ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ହାପି ପ୍ରଥମାଷ୍ଟମୀ ଟୁ ଏଭ୍ରି ୱାନ୍, ଯେଉଁମାନେ ବଡ଼ ଅଛନ୍ତି। ଆଉ ଆଜି ପ୍ରଥମାଷ୍ଟମୀ ଆଉ ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଦେଖିନେବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବିନା ପିଆଜ ରସୁଣରେ, ଆଜି ତ ଯେହେତୁ ସଂକ୍ରାନ୍ତି ପଡ଼ିଯାଇଛି, ସେଥିପାଇଁ ମୁଁ ଏଇଠି ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ ତିଆରି କରୁଛି। ତ ଏଠି ଆମର ପିଠା ବି ହେଇଗଲାଣି, ଅଲରେଡ଼ି ବସିଛି। ଆଉ ଏପଟେ ତରକାରୀ ମୁଁ କରୁଛି, ସେପଟେ ପିଠା ବୋଉ ଅଲରେଡ଼ି ସାରି ଦେଇଛନ୍ତି, ସରିଲା ସେପଟେ। ଏପଟେ ମୁଁ ଟିକେ ମୁରୁଜ ପକାଇ ଦେଉଛି। ମୋ ପୁଅ ଗାଧେଇ ସାରିଲାଣି, ତାର ପୂଜା ହେବ, ନୂଆ ଡ୍ରେସ୍ ତାପରେ ଯାଇକି ସେ ପିନ୍ଧିବ। ତ ଚାଲନ୍ତୁ ଦେଖିବା ତାର ନୂଆ ଡ୍ରେସ୍ କେମିତି ହେଇଛି।
ପିଲାଟା ସକାଳେ ଉଠୁ ଉଠୁ କାନ୍ଦୁଛି। ଏ ନା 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 ନା, ଠାକୁ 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 ପୂଜା ଆଗ ହେବେ, ତାପରେ ତମେ ଖାଇବ। ହଁ, ଖାଇବା ଆଗ, ଠାକୁ ପୂଜା ହେବେ, ତାପରେ ତମେ। ହଁ, ଚାଲ ଚାଲ, ନୂଆ ଡ୍ରେସ୍ ଆଣିବା ଚାଲ। ହସୁଛି। ହଁ, ତୁ ଯିବୁ। ହଁ, ତୁ ଯିବୁ ପରା। ଇରେ, ହଁ, ତୁ ଯିବୁ, ରହ। ହଁ, ଠିଆ ହବ। ହଁ, ତୁ ଖାଇବୁ। କଣ ଖାଇବୁ? କଣ ପୂଜା ସଇଲେ ଖାଇବୁ।
ଯା ନା।
କହୁଛି ଖାଇବା।
ରହ, ଠାକୁ ଠାକୁ ପରା।
ଠାକୁ ପରା ନମ ହେବେ ଆଗ।
ଠାକୁ ଠାକୁ।
ହେ କୁଟୁ, ହାତ ଖସିବ।
ଓହୋ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ଭଗବାନ ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ବାସୁଦେବାୟ। ପୂଜା ହେଲା ଗଣେଶ।
ବାବା ହିଲୋ ହିଲୋ ଆଇଲେ। ହଁ, ବସିବି। ସେ ବସ୍ତା ରହ।
ପ୍ରଭୁ ତୁମେ ଭରସା। ସେଠି ଗୋଡ଼ ତଳେ ପଡ଼, ଗୋଡ଼ ତଳେ ପଡ଼।
ତୁମେ ଭରସା କହୁଛି।
ଗୋଡ଼ ତଳେ ପଡ଼, ସେଠି ଗୋଡ଼ ତଳେ ପଡ଼। ଠାକୁର
ର ର ର ର ର, ଦୀପ ଦୀପ, ପଛକୁ ପଛକୁ ଯା।
ପିଢ଼ାଟା ଘୁଞ୍ଚେଇ ଦେ ପଛକୁ।
ଗୋଡ଼ ତଳେ ପଡ଼, ମୋ ଧନ, ଗୋଡ଼ ତଳେ। ତୁ ପକେଇ
ରେ ବାବା, ବାପାରେ, ଏ ମୁଣ୍ଡେ।
ଧଇଲେ ଧର।
ଏ ଲାଗିଲା, ଲାଗିଲା।
କଳସ ବୁଲାଇଲ।
ନମ କରିବା, ନମ କର, ନମ କର।
ଏ ଗଲା, ଗଲା।
କୋଉଟା ଆଣେ, ଆଣେ, ପିଠା ଆଣେ, ପିଠା।
ପିଠା ଆଣି ଖା।
ହଁ, ଟିକେ।
ଆଣେ, ପିଠା ଆଣେ, ଖା।
ଏଇଟା ଖାଇବୁ? ଖାଇବୁ?
ଦେ ତା ଖାଲି ନେଇ ଜାଣ।
ଚାଲ, ନମ ନମ।
ପାଦ ଛୁ, ପାଦ ଛୁ।
ଗୁଡ୍। ମା, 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 ମାକୁ, ମାକୁ, ମାକୁ। ଗୁଡ୍। Papa, papa.
Papa, papa.
Papa, papa.
ତାକୁ ବସିବ, ଶୋଇଛି ବୋଲି ନା ସେ ଗଲା।
ପିଠା ଭଲ ଲାଗୁଛି?
ଏତେ ଏକା ପାଟିରେ କାଇଁ ବୁଲଉଛୁ?
ଦେଖୁନ।
ଦେଖୁନ, ଚୋବେଇବୁ।
ପିଠା।
ପିଠା।
ସେଟା କିଛି ରଖୁନି ମୁଁ। ଆଜି ଦିନ ଯାକ ଖାଲି ପିଠା ଖାଇ ଖାଇ ରହିବା। ପିଠା ତ ଭର୍ତ୍ତି ହେଇଛି ଆଉ।
ଆଉ ତାହେଲେ ସାଧା ପିଠା ଆଉ କରିବିନି।
ହଁ।
ପୁର ଦେଇଛି।
ପୁର ପୁଣି ଦେଇଛନ୍ତି। ପୁରା ପିଠାମୟ। ନାଇଁ ନାଇଁ, ଆଉ କରନ୍ତୁନି। ଜେଜେମା, ହାତ ଧର। Bye bye. ମୋ ପାଇଁ ଆଇସ୍କ୍ରିମ୍ ଆଣିବୁ? ହଉ ହଉ, ବାଏ ବାଏ, ଯା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏଇଟା ହେଉଛି କୁଟୁର ଫାଷ୍ଟ ପ୍ରଥମାଷ୍ଟମୀ ଥିଲା, ତାର କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଟାକୁ କୁହାଯାଉଥିଲା, ବୋଉ କହିଲେ କି ସେଇଟା ହେଉଛି ମୋ ପୁଅର ଫାଷ୍ଟ ନୂଆ ପୋଢ଼ୁଆଁ ଆଉ ଏଇଟା ହେଉଛି ଧୁଆ ପୋଢ଼ୁଆଁ।
ପିଠା ଟିକେ ଆଣି ଖୁଆଇଦେ, ପିଠା ଖୁଆଇଦେ।
ପିଠା ଖଣ୍ଡେ ସେ ଏଣ୍ଡୁରି ଘିନି ଆସିଲୁ।
ହଁ, ପିଠା ଟିକେ ତାକୁ ଖୁଆଇଦେ।
ଏଣ୍ଡୁରି ଖଣ୍ଡେ ଘିନି ଆ।
ଖୁଆଇକି।
ମୋ ପୁଅର ଫାଷ୍ଟ ପୋଢ଼ୁଆଁରେ ମୋ ମମି ବାବା ଆସିଥିଲେ ଆଉ ଫାଷ୍ଟ ପୋଢ଼ୁଆଁଟା ଆମର ବହୁତ ସ୍ପେଶିଆଲ ହେଇଥାଏ। ତ ପୁରା ଆମେ ରାତି ପ୍ରାୟ 12ଟା ଯାଏଁ ବସିକି ପୁରା ପିଠା କରିଥିଲୁ ଆଉ ମାତ୍ର 2-3 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଥିଲୁ। ତାପରେ ପୁଣି ଭୋରୁ ଭୋରୁ ଆମେ ତ ଉଠିଲୁ ଉଠିଲୁ, ଛୁଆକୁ ବି ଉଠେଇଥିଲୁ ଆଉ ତା ପାଇଁ ତା'ର ପୂଜା ପୁରା ପୁରା ରାତି ଅନ୍ଧାର ଥାଉ ଥାଉକା ପୂଜା ହିଁ ହେଇଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ କୁଟୁ କେମିତି ପୁରା କୁନିଟେ ହେଇଥିଲା, କେମିତି ପିଠା ଖାଉଛି। ତ ରହୁଛି, ଜୟ ଜଗନ୍ନାଥ। Mummy, mummy.